ଟ୍ରେନ୍ରୁ ବାହାରୁଛି ଧୂଆଁ। କୋଇଲା ବୋଝେଇ ଟ୍ରେନ୍ରେ ଏଭଳି ନିଆଁ ଲାଗିବାର ଉପୁଜୁଛି ସନ୍ଦେହ। ଟ୍ରେନ୍ଟି ଏବେ ଅଟକି ରହିଛି ବାଜିପଡ଼ା ଷ୍ଟେସନରେ। ଲୋକେ ଦେଖି ହେଉଛନ୍ତି ଆତଙ୍କିତ। ତେବେ ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବା ନେଇ କେହି କିଛି ଜାଣିପାରୁନାହାନ୍ତି। ଧୂଆଁଟା ବାହାରୁଛି କେଉଁଠୁ, କେଉଁ ଜାଗାରେ ନିଆଁ ଲାଗିଛି ତାକୁ ବି କେହି ସ୍ପଷ୍ଟ କରିପାରୁନାହାନ୍ତି, ଯାହାକୁ ନେଇ ଏବେ ଚାଲିଛି ତଦନ୍ତ। ତେବେ ଘଟଣାକୁ ନେଇ ତୁରନ୍ତ ଅଗ୍ନିଶମ କର୍ମଚାରୀକୁ ଦିଆଯାଇଛି ସୂଚନା। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାହା ଏବେ ସ୍ପଷ୍ଟ ହୋଇନି, କିନ୍ତୁ ତାର ଚାଲିଛି ଅନୁସନ୍ଧାନ। ବହୁ ଜଲ୍ଦି ନିଆଁ ଲାଗିଥିବା ସ୍ଥାନକୁ ଠାବ କରି ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଚାଲିଛି ପ୍ରୟାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।